ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତାକୁ ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ଆପଣ ସମସ୍ତେ ମୋର ଶିଶୁ। ମୁଁ ଆପଣଙ୍କୁ କହିବାକୁ ଆସିଛି ଯେ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆପଣଙ୍କର ଜୀବନ ସଠିକ୍ ଦିଗ ପାଇବାକୁ ଯାଉଛି। ଶୀଘ୍ର ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ପରିବର୍ତ୍ତନ ଚକ୍ର ଶୀଘ୍ର ଗତି କରିବା ଆରମ୍ଭ କରିଛି। ଏହି ସମସ୍ତ ସୃଷ୍ଟି ବଡ଼ ପରିବର୍ତ୍ତନ ପାଇଁ ଶୀଘ୍ର ବଢ଼ୁଛି। ଆସୁଥିବା ସମୟ ଅନେକ ଘଟଣା ଗୁଡ଼ିକରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର ନିଜର ପରିବାର ମଧ୍ୟ ଏହି ପରିବର୍ତ୍ତନରେ ଅଂଶ ହେବେ। ଆପଣ ଏହି ପରିବର୍ତ୍ତନକୁ ଅନୁଭବ କରିପାରୁଥିବେ। ଆପଣଙ୍କ ଚାରିପାଖରେ ଏବଂ ଆପଣଙ୍କ ପରିବାରରେ କିଛି ଅଲଗା ଘଟଣା ଘଟୁଥିବ। ଏହି ପରିବର୍ତ୍ତନ ସମୟରେ ଆପଣଙ୍କୁ ଏବଂ ଆପଣଙ୍କ ପ୍ରିୟ ପରିବାରର ବିଶେଷ ଯତ୍ନ ନେବାକୁ ପଡ଼ିବ। ଆଗାମୀ ସମୟରେ କିଛି ରହସ୍ୟମୟ ପ୍ରକାଶ ପାଇବ, କିନ୍ତୁ ଆପଣଙ୍କୁ ଏହି ପରିବର୍ତ୍ତନରେ ଭୟଭୀତ ହେବା ଦରକାର ନାହିଁ, କାରଣ ଆଧ୍ୟାତ୍ମିକ ଯାତ୍ରାରେ ଏପରି ପରିବର୍ତ୍ତନ ପ୍ରାୟତଃ ଆସିଯାଏ, କିନ୍ତୁ ଏହା ଆପଣଙ୍କର ଭଲ ପାଇଁ ହୁଏ। ଆପଣଙ୍କୁ ଏକ ନୂତନ ଯୁଗର ଆରମ୍ଭ କରିବାକୁ ପଡ଼ିବ, ତେଣୁ ଧୈର୍ଯ୍ୟ ଏବଂ ବିଶ୍ୱାସ ବଜାୟ ରଖିବାକୁ ପଡ଼ିବ। ଆଗାମୀ ସମୟରେ ଆପଣଙ୍କୁ ଅନ୍ୟର ଯନ୍ତ୍ରଣା ବାଣ୍ଟିବାକୁ ପଡ଼ିବ, ସେମାନଙ୍କୁ ସଠିକ୍ ମାର୍ଗ ଦେଖାଇବାକୁ ପଡ଼ିବ, ସେମାନଙ୍କର ଦୁଃଖ କଷ୍ଟକୁ ବୁଝିବାକୁ ପଡ଼ିବ, କାରଣ ଆପଣଙ୍କୁ ଏକ ବଡ଼ ଉଦ୍ଦେଶ୍ୟ ପାଇଁ ବଛାଯାଇଛି। ପ୍ରକୃତି ମଧ୍ୟ ଆପଣଙ୍କୁ ପରମ ଉଦ୍ଦେଶ୍ୟ ପାଇଁ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ମୂଲ୍ୟବାନ ଅଟ। ଆପଣଙ୍କୁ ବିଲକୁଲ ବି ବିଚଳିତ ହେବାକୁ ପଡ଼ିବ ନାହିଁ, କାରଣ ବ୍ରହ୍ମାଣ୍ଡ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସହିତ ଅଛନ୍ତି। ନୂତନ ଦ୍ୱାର ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି। ଚାରିଦିଗରୁ ଆପଣଙ୍କୁ ଭଲ ଖବର ମିଳିବ। ଆଗକୁ ବଢ଼ିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ବର୍ତ୍ତମାନ ଅଧିକ ଚିନ୍ତା କରିବା ବନ୍ଦ କର ଏବଂ ଆଗକୁ ବଢ଼ି ଚାଲ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦା ସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।